ବାଇକ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସର ଦାନଗଦି ଅଞ୍ଚଳରେ ଚଢାଉ। ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୮ଟି ବାଇକକୁ ଜବତ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ କିଛିଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ ଚୋରୀ ହେଉଥିବା ଅଭିଯୋଗ ହେଉଥିଲା। ଏହି ଅଭିଯୋଗର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲେ। ତେବେ ଗତ କିଛିଦିନ ତଳେ ଦାନଗଦି ଅଞ୍ଚଳରେ ଚଢାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼ଙ୍କୁ ଦାନଗଦି ଅଞ୍ଚଳରୁ ଗିରଫ କରାଯାଇଥିଲା। ଏଥିସହିତ ଅଭିଯୁକ୍ତର ବୟାନକୁ ଆଧାର କରି ପୋଲିସ ଗତକାଲି ରାତିରେ ଯାଜପୁର ଓ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଆଉ ୪ ଜଣଙ୍କୁ ଗିରଫ କରିଛି। ତେବେ ପୋଲିସ ଘଟଣାର ତଦନ୍ତ କରି ୩ଟି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ଏସ୍ଆଇ ଅଜୟ ସାହୁ, ଏଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନ ଓ କର୍ମଚାରୀ ସାମିଲ ହୋଇଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।